ଆମେ ବାସ୍ ଭିଡ଼ିଓ ବନେଇଦେବା କିମ୍ବା ଭିଡ଼ିଓ ଅପଲୋଡ଼ କରିଦେବା, ଥମ୍ବନେଲ୍ ଲଗେଇଦେବା, ତା ଦ୍ୱାରା ଭିଡ଼ିଓ କେବେ ବି ଭାଇରାଲ ହୁଏନି। ଗୋଟେ ଚ୍ୟାନେଲ ଗ୍ରୋ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଦରକାର ପଡ଼େ। ଯେମିତି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବହୁତ ଭଲ ଭାବେ ଭିଡ଼ିଓ ବନାନ୍ତୁ, କଣ୍ଟେଣ୍ଟ ଭଲ ବାଛନ୍ତୁ, ଯେଉଁ ଭିଡ଼ିଓ ପ୍ରେଜେଣ୍ଟେସନ୍ ସେ ବି ଭଲ କି ପ୍ରେଜେଣ୍ଟେସନ୍ ଦିଅନ୍ତୁ, ଥମ୍ବନେଲ୍ ଭଲ ଲଗାନ୍ତୁ। ଆଉ ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ କିଛି ସେଟିଂକୁ ଆପଣ ନିଶ୍ଚୟ ଧ୍ୟାନ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର ଚାନ୍ସେସଟା 90% ବଢ଼ିଯାଏ। ଦେଖନ୍ତୁ, ମୁଁ ଏମିତି ବି କହିବିନି କେବେ ବି କି ଆପଣ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ସେ ଭିଡ଼ିଓ ଭାଇରାଲ ହେବ। କିନ୍ତୁ ଆପଣ ଯେବେ ବି 10ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତା ଦେହରୁ 5ଟା ଭିଡ଼ିଓ ନିଶ୍ଚିନ୍ତ ଭାଇରାଲ ହେବ, ଯଦି ଆପଣ ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ସବୁ ଗୁଡ଼ିଏ ଜିନିଷକୁ ଠିକ୍ ସେ ଆପଣ ଏଣ୍ଟର କରିଥିବେ। ତ ଯେମିତି ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, କିୱାର୍ଡ, ସେସବୁ ଜିନିଷକୁ ଅଗର ଆପଣ ଠିକ୍ ସେ ଦେଇଥିବେ, ତ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲର ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 50% ଭିଡ଼ିଓ ନିଶ୍ଚିନ୍ତ ଭାଇରାଲ ହେବ। ଦେଖନ୍ତୁ, ବହୁତ ଗୁଡ଼ିଏ ୟୁଟ୍ୟୁବର ଅଛନ୍ତି, ସେ କହିବେ, ଭାଇ, ଆପଣ ଏମିତି କରିଦିଅନ୍ତୁ, ଭିଡ଼ିଓ ଭାଇରାଲ ହେବ। ମୁଁ କହୁଛି, ବହୁତ କମ୍ ଭିଡ଼ିଓ ଭାଇରାଲ। ଯଦି ଆପଣ ଚ୍ୟାନେଲରେ ଯେଉଁମାନେ ୟୁଟ୍ୟୁବରେ ଆସିଛନ୍ତି, ବହୁତ ଦିନ ୟୁଟ୍ୟୁବରେ କାମ କରୁଛନ୍ତି, ମାସେ 2 ମାସ ନୁହଁ, ବର୍ଷେ ଦେଢ଼ ବର୍ଷ ହେଲା ୟୁଟ୍ୟୁବରେ କାମ କରୁଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ କି ଭିଡ଼ିଓ ଭାଇରାଲ କରିବାଟା ଏତେ ସହଜ କାମ ନୁହଁ। ଭିଡ଼ିଓ ଭାଇରାଲ ହେବା ପଛରେ ବହୁତ ଗୁଡ଼ିଏ ଜିନିଷ ଥାଏ। ତ କିନ୍ତୁ ଆମେ ଚେଷ୍ଟା କରିପାରିବା ଆମେ ଆମ ନିଜ ଭିଡ଼ିଓ ଭାଇରାଲ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଆପଣ ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ୟୁଜ୍ କରିପାରିବେ ଆପଣଙ୍କ ଭ୍ୟୁ ବଢ଼ିବା ପାଇଁ। ତ ଭିଡ଼ିଓର ପୁରା କମ୍ପ୍ଲିଟ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ଆପଣ ସ୍କିପ୍ କରି ଦେଖିବେ, ସେ ସେଟିଂ ବିଷୟରେ ଜାଣିପାରିବେନି। ତ ଷ୍ଟାର୍ଟ କରିବା ଭିଡ଼ିଓ। ଯେମିତିକି ଆଗରୁ କହି ରଖିଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କିମ୍ବା ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ବି ମୁଁ ୟୁଟ୍ୟୁବ୍ର କିଛି ବି ଟ୍ରିକ୍ସ, ଟିପ୍ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓ ଆପଣଙ୍କୁ ଯିବ, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଏବେ କଥା ହେବା କି ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ କ'ଣ କ'ଣ ଜିନିଷକୁ ଆପଣ ନଜର କରିବେ, ତ ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର ଚାନ୍ସେସଟା ଟିକେ ବଢ଼ିଯାଏ। ଦେଖନ୍ତୁ, ଆପଣ ଭିଡ଼ିଓ ବନେଇଲେ, ବହୁତ ଭଲ କି ଭିଡ଼ିଓ ବନେଇଲେ, ଭଲ ଟପିକ୍ ବାଛିଲେ, ତ ତା ଦ୍ୱାରା ଆପଣ ଭିଡ଼ିଓ ଅପଲୋଡ଼ କେମିତି କରିବେ, ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ କ'ଣ କରିବାକୁ ହେବ, ତ ପୁରା ଦେଖନ୍ତୁ ଭିଡ଼ିଓକୁ, ତାପରେ ଆପଣ ବୁଝିପାରିବେ। ଯେମିତିକି ଆପଣ କେମିତି କରୁଛନ୍ତି, ଆପଣ ଭିଡ଼ିଓ କରିଲେ, ତାପରେ ଆପଣ ୟୁଟ୍ୟୁବରେ ଆପଣ ୟୁଟ୍ୟୁବ ଓପନ୍ କରୁଛନ୍ତି, ତାପରେ ଆପଣଙ୍କ ଚ୍ୟାନେଲ ସର୍ଚ୍ଚ କରୁଛନ୍ତି, ତାପରେ ଆପଣ ଏ ପ୍ଲସ୍ ଚିହ୍ନ ଯାଇକି ଆପଣ ଆପଣଙ୍କ ଭିଡ଼ିଓ ଅପଲୋଡ଼ ଅପସନ୍ ଯାଉଛନ୍ତି ଆଉ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଚାଲନ୍ତୁ, ଏମିତି ଆପଣ କରୁଛନ୍ତି, ଏମିତି ବହୁତ ଫ୍ରେଣ୍ଡ କରନ୍ତି। ଏବେ ହେଲା, ଏବେ କିନ୍ତୁ ଆପଣ ଏହା ଏଠି ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଆପଣ ଏଠି ୟେସ୍ ନୋ କରିକି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି। କିନ୍ତୁ ଏବେ ଆପଣ ଭିଡ଼ିଓ ଅପଲୋଡ଼ କଲେ ଟାଇମ୍ରେ କିଛି ଜିନିଷ ଧ୍ୟାନ ଦିଅନ୍ତୁ, କ'ଣ କରିବେ। ଦେଖନ୍ତୁ, ଏ ଟାଇଟେଲ୍, ଯେବେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ତ ଆମେ କ'ଣ କରୁଛୁ ନା ଭିଡ଼ିଓ ଟାଇଟେଲ୍ ଲେଖୁନୁ, ଟାଇଟେଲ୍ ଯାଇକି ୱାଇଟି ଷ୍ଟୁଡ଼ିଓ ଲେଖୁଛୁ। ୟା ଯେଉଁ ଯେମିତିକି ଆପଣ ଯାହା ପାଇଁ ଲ୍ୟାପଟପ୍ ଅଛି, ସେ ବି ୱାଇଟି ଷ୍ଟୁଡ଼ିଓ ଯାଇକି ଟାଇଟେଲ୍ ଲେଖୁଛି, ଡିସ୍କ୍ରିପସନ୍ ଲେଖୁଛି, କିୱାର୍ଡ ଦେଉଛି, ଟ୍ୟାଗ୍ ଦେଉଛି। ଆମେ ଏଠି କିଛି ଦେଉନୁ, ବାସ୍ ଏଠାରେ ଭିଡ଼ିଓଟା ଅପଲୋଡ଼ କରିଦେଉଛୁ। କିନ୍ତୁ ନା, ଆମେ ଏବେ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ଆମେ ଟାଇଟେଲଟାକୁ ବି ଲେଖିବା କି ଭିଡ଼ିଓ କେଉଁ ଟପିକ୍ରେ ଅଛି। କାରଣ ଯେବେ ବି ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ପୁରା ଅପଲୋଡ଼ କରୁଛି, ତ ସେ ସେଇ ଟାଇପ୍ରେ ହିଁ ସର୍ଚ୍ଚ କରୁଛି କି ଭିଡ଼ିଓଟା କୋଉ ଟପିକ୍ ଉପରେ ବନା ହେଇଛି ଆଉ କୋଉ କୋଉ ଲୋକଙ୍କୁ ଏ ଭିଡ଼ିଓଟା ଦେଖା। ଫାଷ୍ଟ ଆପଣ ଅପଲୋଡ଼ କଲା ଟାଇମ୍ରେ ଆପଣ ଆପଣଙ୍କ ଟାଇଟେଲଟାକୁ ଲେଖିଦିଅନ୍ତୁ। ଆଚ୍ଛା, ଆପଣ ଭାଇରାଲ ଟାଇଟେଲ କେମିତି ସର୍ଚ୍ଚ କରିବେ? ଆମେ ଆଗରୁ ବି କଥା ହେଇଛେ କି କେମିତି ଆପଣ ଭାଇରାଲ ଟାଇଟେଲ ସର୍ଚ୍ଚ କରିପାରିବେ। ଚାଲନ୍ତୁ, ଆଉ ଥରେ କଥା ହେବା କେମିତି ଆପଣ ଭାଇରାଲ ଟାଇଟେଲକୁ ସର୍ଚ୍ଚ କରିପାରିବେ। ସପୋଜ ଭାବନ୍ତୁ ଆପଣ କୌଣସି ଗୋଟେ ଟପିକରେ ଭିଡ଼ିଓ ବନାଉଛନ୍ତି, କୌଣସି ବି ଟପିକରେ ଭିଡ଼ିଓ ବନାଉଛନ୍ତି। ଯେମିତିକି ମୁଁ କହି ରଖୁଛି ଗୋଟେ, ସବୁବେଳେ ଆମେ ଗୋଟେ ଏକ୍ଜାମ୍ପଲ ଦେବା, PhonePe wallet balance use। ଆପଣ ଭାବି ଫୋନ୍ପେ ୱାଲେଟ୍ ବାଲାନ୍ସ ୟୁଜ୍। ତ ଆମେ ଏଠି ୟୁଟ୍ୟୁବକୁ ଯିବା, ୟୁଟ୍ୟୁବରେ ୟୁଟ୍ୟୁବ ଓପନ୍ କରିବା, ୟୁଟ୍ୟୁବରେ ହିଁ ସର୍ଚ୍ଚ କରିବା। ଯେମିତି ମୁଁ ୟୁଟ୍ୟୁବ ଓପନ୍ କଲି, ୟୁଟ୍ୟୁବରେ ହିଁ ସର୍ଚ୍ଚ କରିବି ଫୋନ୍ପେ ୱାଲେଟ୍ ସେ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର। ତ ୱାଲେଟ୍ ୟୁଜ୍ ହେଇଗଲା ନା, ୱାଲେଟ୍ ସେ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର। ତ ଆମେ ଏଠି କ୍ଲିକ୍ କରିବା। ଦେଖନ୍ତୁ, ଏଇ ଟପିକରେ ବହୁତ ଭିଡ଼ିଓ ଅପଲୋଡ଼ ଫାଷ୍ଟ ଅଛି। ତ ଆପଣଙ୍କୁ ଫାଷ୍ଟ କିଛି ଭାଇରାଲ ଟପିକ୍, ଭାଇରାଲ ଟାଇଟେଲ ପାଇଁକି ଆପଣ ଯେଉଁ ଭିଡ଼ିଓ ଅଛି, କ'ଣ କେଉଁ ଭିଡ଼ିଓ ଭାଇରାଲ ଅଧିକା ହେଇଛି, ତାର ଟାଇଟେଲ କ'ଣ ଅଛି। ଦେଖନ୍ତୁ, ଆପଣ କେବେ ବି ଗୋଟେ ଭିଡ଼ିଓ ଟାଇଟେଲକୁ ଆପଣ କପି କରି ପକାନ୍ତୁନି। ଆପଣ ଦେଖନ୍ତୁ, ଯେବେ ବି ଆପଣ ଯେକୌଣସି ଲାଙ୍ଗୁଏଜରେ ଭିଡ଼ିଓ ବନାନ୍ତୁ, ତ ଫାଷ୍ଟ ଆପଣ ହିନ୍ଦୀ ଲାଙ୍ଗୁଏଜ ଟାଇଟେଲଟା ଫାଷ୍ଟ ଦିଅନ୍ତୁ। ଇଂଲିଶ ତ ଦେବା, ଯଦି ଆପଣ ଇଂଲିଶ ଦେଇପାରିବେ, ଓଡ଼ିଆ ଦେଇପାରିବେ। କିନ୍ତୁ ଯଦି ଆପଣ ଓଡ଼ିଆରେ ଭିଡ଼ିଓ ବନାଉଛନ୍ତି, ତ ଚେଷ୍ଟା କରନ୍ତୁ, ଓଡ଼ିଆ ଯଦି ଭିଡ଼ିଓ ବନାଉଛନ୍ତି, ଚେଷ୍ଟା କରନ୍ତୁ ହିନ୍ଦୀ ଇଂଲିଶ ଟାଇଟେଲ ନିଶ୍ଚିତ ଦେବା ପାଇଁ। ଯଦି ଆପଣ ଜାଗା ଅଛି ଆଉ କାରଣ 100 ସ୍ପେସ୍ର ଯଦି ଆପଣ ଜାଗା ବଞ୍ଚୁଛି, ତ ଆପଣ ଓଡ଼ିଆ ଦେଇପାରିବେ। ନହେଲେ ଯଦି ଆପଣ ହିନ୍ଦୀ କରୁଛନ୍ତି, ତ ଇଂଲିଶ ହିନ୍ଦୀ ତ ନିଶ୍ଚିତ ଦେବେ ହିଁ ଦେବେ। ତ ଆପଣ ଏଠି ଦେଖନ୍ତୁ, ଯେବେ ବି ମୁଁ ସର୍ଚ୍ଚ କଲି PhonePe wallets to bank transfer, ତ ବହୁତ ଗୁଡ଼ିଏ ଅପସନ୍ ଆସିଲା। ଯଦି ଫୋନ୍ପେ ୱାଲେଟ୍ से अकाउंट में ट्रांसफर कैसे करें, फोन पे वॉलेट से अकाउंट में ट्रांसफर कैसे करें 222, ऐसे यहाँ ଏଠୁ ଆପଣ ଗୋଟେ ଭଲ ଟାଇଟେଲ, ଆପଣ ଗୋଟେ ଦୁଇଟା ଭଲ ଟାଇଟଲ୍ ଏଠି ବାଛିକି ଆପଣ ଟାଇଟଲ୍ ଲେଖିପାରିବେ। ଦେଖନ୍ତୁ, ଗୋଟେ ମୁଁ କହିଲି ଯେମିତି ଆପଣ ଯେବେ ବି ଟାଇଟଲ୍ ସର୍ଚ୍ଚ ଟାଇଟଲ୍ ଦେଉଛନ୍ତି, ଇଂଲିଶ, ହିନ୍ଦୀ, ଓଡ଼ିଆ ମିଶେଇକି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଓଡ଼ିଆ ପାଇଁ ଜାଗା ହେଉଛି ଦିଅନ୍ତୁ, ନହେଲେ ଇଂଲିଶ ହିନ୍ଦୀ ନିଶ୍ଚିତ ଦିଅନ୍ତୁ। ନହେଲେ ଆପଣ ଏମିତି କରିପାରିବେ, ଇଂଲିଶ ଆଉ ଓଡ଼ିଆ ଦିଅନ୍ତୁ, ହିନ୍ଦୀ ଦିଅନ୍ତୁ। ଦୁଇଟା ଲାଙ୍ଗୁଏଜରେ ଆପଣ ନିଶ୍ଚିତ ଟାଇଟଲ୍ ଲେଖନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେବେ ବି ଆପଣ ସର୍ଚ୍ଚ କରିବେ ତ ଦୁଇଟା ଲାଙ୍ଗୁଏଜର ସର୍ଚ୍ଚିଂରେ ଆପଣଙ୍କ ଭିଡ଼ିଓଟା ଆସିବ। ତ ଆପଣ ଏମିତି କରନ୍ତୁ, ଯେବେ ଆପଣ ଓଡ଼ିଆ ଭିଡ଼ିଓ ବନୁଛି ତ ଆପଣ ଇଂଲିଶରେ ଟାଇଟଲ୍ ଲେଖନ୍ତୁ ଆଉ ଓଡ଼ିଆ ଟାଇଟଲ୍ ଲେଖନ୍ତୁ। 100 ସ୍ପେସ୍ର ଜାଗା ଅଛି, ତ 100 ସ୍ପେସ୍ ଭିତରେ ଆପଣ ଆଡ଼ଜଷ୍ଟ କରିକି ଆପଣ ଇଂଲିଶରେ ନିଶ୍ଚିତ ଲେଖନ୍ତୁ ଆଉ ଓଡ଼ିଆରେ ନିଶ୍ଚିତ ଲେଖନ୍ତୁ। ତ ଏଠୁ ଆପଣ ଭଲ ଟାଇଟଲ୍, ଯେମିତିକି ଭାଇରାଲ ଟାଇଟଲ୍, ଆପଣ ଏଠାରୁ ସର୍ଚ୍ଚ କରି ଆପଣ ସେଟା ଲଗେଇ ପାରିବେ। ଲଗେଇ କେମିତି? ଆପଣ ଯେବେ ବି ଭିଡ଼ିଓ ଅପଲୋଡ଼ କରିବେ, ଯେମିତିକି ମୁଁ ପ୍ଲସ୍ ଗଲି, ଅପଲୋଡ଼ ଭିଡ଼ିଓ ଗଲି, ଯେଉଁ ଭିଡ଼ିଓ ଅପଲୋଡ଼ କଲି ସେ ଭିଡ଼ିଓକୁ ଚୁଜ୍ କଲି। ଚୁଜ୍ କଲା ବେଳେ ଆପଣ କ'ଣ କରିବେ ନା, ଏଇଠି ଯେଉଁ ଟାଇଟଲ୍ ଅଛି, ଟାଇଟଲ୍ ଜାଗାରେ ସେଇଟା ଲେଖିଦେବେ। ବାସ୍, ସରିଲା। ତାପରେ କ'ଣ କରିବେ? ଏଇ ଯେଉଁ ଟାଇଟଲରେ ଆପଣ ଯାହା ବି ଲେଖିଲେ, ଟାଇଟଲରେ ଆପଣ ଯାହା ବି ଲେଖିଛନ୍ତି, ତାକୁ କପି କରନ୍ତୁ। ସେମ୍ ଜିନିଷକୁ କପି କରନ୍ତୁ। ଆପଣ ଆସନ୍ତୁ ଡିସ୍କ୍ରିପସନରେ, ଆପଣ ଡିସ୍କ୍ରିପସନରେ ସେମ୍ ଜିନିଷ ଲେଖନ୍ତୁ। ଆପଣ ଯାହା ବି ଲେଖନ୍ତୁ, ରାମ, ଶାମ, ଦାମ, ଆପଣ ଯେକୌଣସି ଟାଇଟଲ ଲେଖନ୍ତୁ। ଯଦି ଆପଣ ଯେଉଁ ଟାଇଟଲ ଆପଣ ଆପଣଙ୍କର ଦେଇଥିବେ ଟାଇଟଲରେ, ସେମ୍ ତାକୁ ଆପଣ ଡିସ୍କ୍ରିପସନରେ ଲେଖିଦିଅନ୍ତୁ। ଏବେ ଏତିକି କାମ କରନ୍ତୁ। ତାପରେ କ'ଣ କରନ୍ତୁ ନା, ଆପଣ ନେକ୍ସଟ କରନ୍ତୁ। ଆପଣ ନେକ୍ସଟ କଲା ପରେ ଅନଲିଷ୍ଟେଡ ଯେଉଁ ଭିଜିବିଲିଟି ଅନଲିଷ୍ଟ ଲେଖନ୍ତୁ। କେବେ ବି ପ୍ରାଇଭେଟ୍ ରଖିବେନି, କେବେ ବି ପବ୍ଲିଶ ରଖିବେନି। ଯେଉଁ ଅନଲିଷ୍ଟ ଆପଣ ସବୁବେଳେ ଅନଲିଷ୍ଟ ରଖନ୍ତୁ, ନା ପବ୍ଲିକ ନା ପ୍ରାଇଭେଟ୍, ତ ଅନଲିଷ୍ଟ ରଖନ୍ତୁ। ତାପରେ ନେକ୍ସଟ। ତ ୟେସ୍ ନୋ ବିଷୟ ଆପଣ ଜାଣିଛନ୍ତି। ଆପଣ no made for kid ତ କ୍ଲିକ୍ କରିକି ଆପଣ ଭିଡ଼ିଓକୁ ଅପଲୋଡ଼ କରିଦିଅନ୍ତୁ। ଏବେ ଭିଡ଼ିଓ ଅପଲୋଡ଼ ସରିଲା ପରେ ଆପଣ ଭିଡ଼ିଓ ଅପଲୋଡ଼ ହେଇଯିବ। ତାପରେ ଯେଉଁ କିୱାର୍ଡ ଆପଣ ସର୍ଚ୍ଚ କରିବେ, ଆପଣ ଆପଣଙ୍କ ଭିଡ଼ିଓରେ କିୱାର୍ଡ ଦେବା ପାଇଁ ସର୍ଚ୍ଚ କରିବେ, ତ କିୱାର୍ଡ ଆପଣ କୋଉଠୁ ପାଇବେ? କିୱାର୍ଡ ମୁଁ ଯେମିତି କହି ରଖିଛି, ଯଦି ଯେଉଁ ଟପିକ୍ ଉପରେ ଭିଡ଼ିଓ ବନେଇଛନ୍ତି, ସେଇ ଟପିକ୍ ଆପଣ ସର୍ଚ୍ଚ କରନ୍ତୁ ୟୁଟ୍ୟୁବ, ବହୁତ ଗୁଡ଼ିଏ ଭିଡ଼ିଓ ସେଇ ଟପିକ୍ ଆସିବ। ଦେଖିବେ, ଯେଉଁ ଭିଡ଼ିଓ ଭାଇରାଲ ଅଧିକା ହେଇଥିବ, ତାଙ୍କର ଯେଉଁ କିୱାର୍ଡକୁ ଆପଣ କପି କରିପାରିବେ। କପି କରି ଆପଣ ଆପଣଙ୍କ ଭିଡ଼ିଓ ଲଗେଇ ପାରିବେ। ତ ଭିଡ଼ିଓରେ ସବୁବେଳେ ଦୁଇଟା ଜିନିଷ ଦିଅନ୍ତୁ। ଭଲ ଟାଇଟଲ୍ ଯାହା ବି ଥିବ, ତାକୁ ଡିସ୍କ୍ରିପସନ୍ ଲେଖନ୍ତୁ। ଆପଣ ପୁରୁଣା ପୁରୁଣା ଭିଡ଼ିଓର କିଛି ଲିଙ୍କ ଆପଣ ଆପଣଙ୍କର ଡିସ୍କ୍ରିପସନ୍ ଦିଅନ୍ତୁ। କିୱାର୍ଡ 10-15ଟା କିୱାର୍ଡ ଦିଅନ୍ତୁ, ହ୍ୟାସଟ୍ୟାଗ ଦିଅନ୍ତୁ, ଆଉ ଯେଉଁ ଟ୍ୟାଗ ଅଛି, ଟ୍ୟାଗ ଯେଉଁ 500 ୱାର୍ଡ ଟ୍ୟାଗ ଅଛି ତଳେ, ସେ ଟ୍ୟାଗ ଦିଅନ୍ତୁ। ଦେଖନ୍ତୁ, ମୁଁ ଆଗରୁ କଥା ହେଇଛି କେମିତି ଭାଇରାଲ ଟ୍ୟାଗ ସର୍ଚ୍ଚ କରିପାରିବ, କେମିତି ଭାଇରାଲ ଟାଇଟଲ ସର୍ଚ୍ଚ କରିପାରିବ, କେମିତି କିୱାର୍ଡ ସର୍ଚ୍ଚ କରିପାରିବ। ମୁଁ ସେ ବିଷୟରେ ଆଗରୁ କଥା ହେଇସାରିଛି। ଯଦି ଆପଣ ଆଗରୁ ସେ ସବୁ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ଆପଣ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଗୋଟେ ୟୁଟ୍ୟୁବ ହେବେ, ଗୋଟେ ସକ୍ସେସଫୁଲି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ସବୁ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଦେଖିବା ଦେଲା ଦ୍ୱାରା ହିଁ ଆପଣ ଶିଖିବେ। ଆମେ ବି ଯେତେବେଳେ ଶିଖିଥିଲେ, କେହି ବି ଶିଖିଛନ୍ତି, କେହି ଶିଖିକି ଆସିନାହାନ୍ତି। ଯେ କେହି ବି ୟୁଟ୍ୟୁବ ଆସିଛି କି କୌଣସି ବି କାମ କରୁଛି, ସେ ଫାଷ୍ଟ ତାକୁ ଶିଖିଥାଏ, ଶିଖି ସାରିଲା ପରେ କାମ କରିଥାଏ। ଆଉ ଆପଣ ଏମିତି ଭାବନ୍ତୁନି କି ଗୋଟେ ଦୁଇଟା ଭିଡ଼ିଓ ଦେଖି ସାରିଲା ପରେ ଆପଣ ସବୁ ଜାଣିପାରିଲେ, ସବୁ ଶିଖିଗଲେ। ନା, ଆପଣଙ୍କୁ କଷ୍ଟ କରିବାର ଅଛି, ସବୁ ଭିଡ଼ିଓ ଦେଖିବାର ଅଛି, ସବୁ କିଛି ଶିଖିବାର ଅଛି, ତାପରେ ଆପଣ ଭଲ ୟୁଟ୍ୟୁବର ହେଇପାରିବେ। ତ ଏ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦିଆଯାଇଥିଲା କେମିତି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ କ'ଣ କ'ଣ ଜିନିଷ, କ'ଣ କ'ଣ ସେଟିଂ ଆପଣ କରିବେ, ଟାଇଟଲ୍ କେମିତି ଲେଖିବେ, ଡିସ୍କ୍ରିପସନ୍ କେମିତି ଲେଖିବେ। ଆଗକୁ ଏମିତି ଆହୁରି ଗୋଟେ ବହୁତ ୟୁଟ୍ୟୁବ ଟିପ୍ସ ବିଷୟରେ କଥା ହେବା। ଯଦି ଆପଣମାନଙ୍କୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାର ଅଛି, ଭିଡ଼ିଓ ଲାଇକ୍, ଆମ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଆଗକୁ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍, ନୂଆ ଟିପ୍ସ ନେଇ ଦେଖାହବ। ଜୟ ଜଗନ୍ନାଥ।